ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଥିବେ। ଆଜି ହଉଛି ବୁଧବାର, ତେଣୁ ମୁଁ ଆଜି କଟକର ଏମିତି ଗୋଟେ ଜାଗାରେ ଆସି ପହଞ୍ଚି ଯାଇଛି। ଏଟା ହଉଛି ଆପଣଙ୍କର ସେମିନାରୀ ଛକ, କଟକ, ଯୋଉଟା କି ଗୋଟେ ବଡ ମାର୍କେଟ। ମାନେ ମାର୍କେଟ ଅର୍ଥ ମାଛ ମାର୍କେଟ ଆଉ ମାଂସ ମାର୍କେଟ। ଗହଳି ପ୍ରବଳ ଭାବରେ ଲାଗି ରହିଛି, ଯେହେତୁ ଆଜି ବୁଧବାର ଅଛି, ଆଗରୁ ସଂକ୍ରାନ୍ତି ଥିଲା ପଛରେ, ତେଣୁ ଭିଡ ପ୍ରବଳ ଅଛି, ବହୁତ ଲମ୍ବା। ଆପଣ ଦେଖନ୍ତୁ, ମାର୍କେଟଟି ବହୁତ ଲମ୍ବା ଅଛି। ଏପଟେ ଦେଖନ୍ତୁ, ଭିଡ ଲାଗି ରହିଛି। ସେପଟେ ମଧ୍ୟ ମୁଁ ଦେଖନ୍ତୁ, ଏପଟୁ ଆରମ୍ଭ ହଉଛି ମାଂସ। ଗୋଟେ ଏରିଆରେ ପୁରା ମଟନ ବିକ୍ରି ହଉଛି, ଆଉ ଗୋଟେ ଏରିଆରେ ମାଛ ବିକ୍ରି ହଉଛି। ମୁଁ ଆପଣଙ୍କୁ ଦେଖଉଛି ବୁଲିକି କେମିତିଆ ମାର୍କେଟଟି ଅଛି, ଆପଣ ସେଇଟାକୁ ଜାଣିବେ। ଏଟା ହଉଛି ଠିକ ସେମିନାରୀ ଛକ, କଟକ। ଚାଲନ୍ତୁ ଯିବା, ମାର୍କେଟ ବୁଲିବା। ଆପଣମାନେ ଦେଖିପାରୁଥିବେ, ଏଟା ହଉଛି ମସଜିଦ ଅଛି ଗୋଟେ ଏଠି ଆପଣଙ୍କ ନିମସାହି। ଏଠି ଯୋଉ ସେମିନାରୀ ଛକ, ଏଟା ମୁଁ ମାର୍କେଟଟା ଆପଣଙ୍କୁ ଦେଖଉଛି ବର୍ତ୍ତମାନ। ଏଠି ମଟନ ଏପଟରେ ଏଇଠୁ ଆରମ୍ଭ ହେଲା ଦୋକାନ ଆପଣଙ୍କର ଆରମ୍ଭ ହଉଛି। ଏଠି ମଟନ ଆଜି ଦେଖନ୍ତୁ ଭିଡ ରହିଛି। ଯେକୌଣସି ମଟନ ଆପଣ ଦେଖନ୍ତୁ, ଭିଡ ରହିଛି। ଏଭଳି ଭାବରେ ବିକ୍ରି ହଉଛି, ମଟନ ସବୁ ବିକ୍ରି ହଉଛି। ସେପଟେ ଆଗକୁ ମଧ୍ୟ ଏମିତି ଲମ୍ବା ରହିଛି, ବହୁତ ଭିଡ ରହିଛି ସେପଟେ। ବୋଥ ସାଇଡ, ଦି ପଟ ଯାକ ମାର୍କେଟ ଅଛି। ଏପଟେ ମଧ୍ୟ ଲାଗିଛି। କଟକ ଟାଉନ କୁ ଆପଣଙ୍କୁ ଯୋଗଉଛି ପ୍ରାୟ ମାର୍କେଟ ଗୁଡିକ ଏଇଭଳି ଭାବରେ ରହିଛି। ଆଉ ଏଠି ଆପଣ ଦେଖନ୍ତୁ, ଏପଟେ ମଧ୍ୟ କଟାକଟି ଚାଲିଛି, ମଟନ ଚାଲିଛି, ଏପଟେ ମଧ୍ୟ କଟା ଚାଲିଛି। ଆପଣ ଆସିବେ, ବାଛିକିରି ନେବେ। ଏଠି ବି ଚାଲିଛି କଟାକଟି, ଏଠି ମଧ୍ୟ ଚାଲିଛି। ଏଠି ସବୁ ବିଭିନ୍ନ ପ୍ରକାର ବିକା ଯୋଉ ଜିନିଷ, କଲିଜା ଫଲିଜା ଏଗୁଡାକ ଯୋଉମାନେ ଅଛନ୍ତି ଖାଉଛନ୍ତି, ସେମାନେ ନେବେ। ଏଠି ମୁଣ୍ଡ ପ୍ରିପାରେସନ ଚାଲିଛି। ମୁଣ୍ଡ ଖାଇବା ପାଇଁ ଯୋଉମାନେ ଭଲ ପାଆନ୍ତି, ସେମାନେ ମଧ୍ୟ ଖାଇବେ। ଏଠି ଦେଖନ୍ତୁ, ଆପଣଙ୍କ ରାସ୍ତା ରହିଛି ପୁରୀଘାଟ ମେଡିକାଲ, ଏଇ ଯୋଉ ରାସ୍ତା ରହିଛି ଆପଣଙ୍କୁ ଚୌଧୁରୀ ବଜାର, ଦୋଳମୁଣ୍ଡେଇ ସବୁ ଲେଖା ହେଇଛି ଆପଣଙ୍କ, ଦରଗା ବଜାର, ମେଡିକାଲ କଲେଜ। ଏପଟ ଲାଇନରେ ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ମଟନ ଏପଟେ ମଧ୍ୟ ବିକ୍ରି ହଉଛି। ତେଣୁ ବହୁତ ବଡ ମାର୍କେଟ ଟି ରହିଛି। ଆପଣମାନେ ଆସିଲେ ସେମିନାର ଛକକୁ ଆପଣ ମାଛ ମାର୍କେଟ, ମାନେ ମାଛ ସହିତ ମଟନ ମଧ୍ୟ ପାଇପାରିବେ। ଦେଖନ୍ତୁ, ଗୋଟେ ଜାଗାରେ ଲେଖା ହେଇଛି, ଦେଖନ୍ତୁ ଏଠି କେବଳ ସାଲେପୁର ଖାସି। ତେଣୁ ଖାସି ଆଭେଲେବୁଲ ରହୁଛି, ଜଗତସିଂହପୁର ଖାସି, ନିଶ୍ଚିନ୍ତକୋଇଲି ଖାସି। ଦେଖନ୍ତୁ, ତାଙ୍କର ଫୋନ ନମ୍ବର ମଧ୍ୟ ଅଛି, ଆପଣ ଦେଖିପାରିବେ। ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ ଆଉ ଆସିକି ଆପଣ ପିଓର ମଟନ ଆପଣ ପାଇବେ, ଏଠି ନେଇଯିବେ ସେମିନାର ଛକରୁ। ଏଇଟା ଆପଣଙ୍କର ଏପଟେ ଦେଖଉଛି ମୁଁ ଆପଣଙ୍କୁ ମାଛ ମାର୍କେଟ ଦେଖଉଛି। ଆପଣଙ୍କର ଏଠି ମାଛ ମଧ୍ୟ ବିକ୍ରି ଚାଲିଛି। ଏପଟେ ଦେଖନ୍ତୁ, ଭିଡ ଲାଗି ରହିଛି। ଗ୍ରାହକ ମାନଙ୍କର ଭିଡ ଯେହେତୁ ଲାଗି ରହିଛି, ଏଠି ମଧ୍ୟ ମାଛ ବିକ୍ରି ଚାଲିଛି। ଏପଟ ସାଇଡରେ ବିକ୍ରି ଦେଖୁଛନ୍ତି, ଭିଡ କେତେ ରହିଛି। ଆଜି ବାରି ଅଛି, କଟକରେ ପୁରା ଉଡିଲା ଖାସି ଆଉ ଆପଣଙ୍କର ମାଛ ସବୁ ଉଡା ହଉଛି। ବିଭିନ୍ନ ଲୋକ ମଧ୍ୟ ବିକ୍ରି କରିକି ସେ ବି ଧୁଆଧୁଇ କରି ଗଲେଣି, ଏମିତି ଡିମାଣ୍ଡ ରହୁଛି। ଏଠି ମଧ୍ୟ ମାଛ ଚାଲିଛି, କଟାକଟି ଚାଲିଛି। ଏଠି ବିଭିନ୍ନ ପ୍ରକାରର ପିସ୍ ରହୁଛି, ଆପଣଙ୍କୁ ଦେଖଉଛି। ଆଉ ଏପଟେ ମଧ୍ୟ ଭାଇ ତାଙ୍କର ପୁରୁଣା ଆପଣ ଦେଖେଇଥିବି ତାଙ୍କର ଭିଡିଓ। ଆଉ ଏଠି ତାଙ୍କର ଯୋଉ କଙ୍କଡା ବିକ୍ରି ହଉଛି, ଆପଣଙ୍କର ଚାନ୍ଦି ମାଛ ଦେଖନ୍ତୁ, ଇଲିଶି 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 ଏପଟେ ମଧ୍ୟ ବିକ୍ରି ଚାଲିଛି। ଏପଟ ସାଇଡରେ ସବୁ ମାଛ, ଏପଟେ ମାର୍କେଟ ବିଲ୍ଡିଂ, ମାର୍କେଟ ଗୁଡାକ ରହିଯାଇଛି। ଏପଟେ ସବୁ ମଟନ ବିକ୍ରି ହଉଛି। ଏପଟେ ଦେଖେଇଲି ଆପଣଙ୍କୁ, ଏପଟେ ମଟନ, ଏପଟେ ଦେଖନ୍ତୁ ଚିଙ୍ଗୁଡି ସବୁ ବିକ୍ରି ଚାଲିଛି। ଆଉ ଭିଡ ରହିଛି। ଏଠି ଆପଣ ଚାହିଁଲେ ବି ଜିଅନ୍ତା ମାଛ ବି ଦେଖନ୍ତୁ, ମାଛ ବି ଜିଅନ୍ତା ଅଛି। ଆପଣ ଚାହିଁଲେ ଏଠି ଆସିକି ନେଇପାରିବେ। ପୁରା ଚାଲିଛି। ଏପଟେ ବିକ୍ରି ସରିଲାଣି, ବହୁତ ଡିମାଣ୍ଡ। ଏଠି ବାହାରିଲାଣି, ପଳେଇଲାଣି, ସବୁ ସରିଲାଣି। ଏଠି ହଉଛି ଆପଣ ଜାଣିଛନ୍ତି ଅଭୟ, ଇଏ ବିଭିନ୍ନ ପ୍ରକାର କଙ୍କଡା ବିକ୍ରି କରୁଛି। ଆଉ ଏଇଟା କୋଉ କଙ୍କଡା ହେଇଛି ବାପା? ଆଁ?
ଏଇଟା?
ହଁ।
ଏଇଟା ହେଲା ଆମର ସମୁଦ୍ର।
ସମୁଦ୍ର କଙ୍କଡାଟା ଏଇଟା କେତେ ଆସୁଛି କିଲୋ?
ଏଇଟା 350।
350। ଆଉ ଏଇଟା?
650।
ଏଇଟା କଣ ଦେଶୀ ନା ସେ ଯୋଉ ବାଲୁଆ ନା? ଏଇଟା କେତେ?
ଇଏ 650।
ଆଉ ତା ସହିତ ଏ ମାଛ ବିକ୍ରି ହଉଛି।
50 ଟଙ୍କା।
ଏଠି ମଧ୍ୟ ଭାଇ ବିକ୍ରି କରୁଛନ୍ତି ବିଭିନ୍ନ ପ୍ରକାର ଏଇ ଅଲଗା ଟାଇପ ର ମାଛ ଅଛି। ଏଇଟା ଭାଇ କୋଉ ମାଛ ଅଛି? ମରୁଆ ନା? ଏଇଟା କେତେ କିଲୋ? ଆଚ୍ଛା, ଏ ଭାଇ ଆମର ଏତେ ଡିମାଣ୍ଡ ତାର ସରିଗଲାଣି, ଜଡା ଜଡି କରି ଧୁଆ ଧୁଇ କରି ଯାଉଛନ୍ତି। ହଁ,
ଆଜି ସାବୁନ ଛାଡ଼ିଦେବେ।
ହଁ, ଆଉ ଏପଟେ ରହିଛି, ଏପଟେ ମଧ୍ୟ ବିକ୍ରି ହଉଛି। ଏପଟେ ମଧ୍ୟ ଚାଲିଛି ବିକ୍ରି। ଆଉ ପ୍ରବଳ ଭିଡ ରହିଛି, ଲୋକଙ୍କ ଗହଳି ରହିଛି। ଏଠି ମଧ୍ୟ ଭାଇ ଆମର ବିକ୍ରି କରୁଛନ୍ତି। ଏପଟେ ଦେଖନ୍ତୁ, ଆପଣଙ୍କର କେବଳ ଚିଙ୍ଗୁଡିଟା, ଏପଟେ ଚିଙ୍ଗୁଡି ଗୁଡା ଖାଲି ବିକ୍ରି ହଉଛି। ଏପଟେ ଦେଖନ୍ତୁ, ବିଭିନ୍ନ ପ୍ରକାର ଚିଙ୍ଗୁଡି ଏଠି ବିକ୍ରି ହଉଛି। କିମ୍ବା ଆଗରୁ ଆପଣଙ୍କୁ ଦେଖିଥିବେ ଭିଡିଓ। ଏବେ ଦେଖନ୍ତୁ, ଏଠି ଗୋଟେ ଟାଇପ ର ଅଛି ଚିଙ୍ଗୁଡି। ଏଇଟା ଗୋଟେ ଚିଙ୍ଗୁଡି ପ୍ରକାର, ଏଇଟା ଗୋଟେ। ସନୁ, ସନୁ, ଏ ସନୁ, ଚିଙ୍ଗୁଡି। ଇଏ ଆମର ସନୁ। ସେ ନିଜେ ଆସିବେ ସେମିନାରୀ ଛକରେ, ଆପଣ ଏଇଟା ଭଲ ଚିଙ୍ଗୁଡି ସବୁ ପାଇବେ। ଏଠି ଜଣେ ଭାଇ ବସିଛନ୍ତି, ତାଙ୍କର ମଧ୍ୟ ଚିଙ୍ଗୁଡି ଭଲ। ଗୋଟେ ଆସିବେ, ଆପଣ ପାଇବେ। ଆଉ ମୁଁ ଆପଣଙ୍କୁ ଦେଖେଇ ଦଉଛି ଆଗରେ ମାର୍କେଟ, ବହୁତ ବଡ ମାର୍କେଟ ଅଛି। ଖାଲି ଗହଳି, ପେ ପା ଉଁ ଆଁ। ଏଠି ମଧ୍ୟ ଅଛି, ଚିଙ୍ଗୁଡି ବିକ୍ରି ହଉଛି ଏଠି ମଧ୍ୟ। ଏଇଟା କେତେ ଅଛି ଚିଙ୍ଗୁଡିଟା? 600। ଏଇଟା 600 ଅଛି, ପୁରା ଦେଶୀ। ହଁ, ଏପଟେ ଦେଖନ୍ତୁ, ମାଉସୀ ଗୋଟେ ବିକ୍ରି କରୁଛନ୍ତି କଣଟା ମାଛ। ଏଇଟା ଗୋଟେ ଅଲଗା ଟାଇପର ମାଛ। ଆମେ ଆପଣଙ୍କୁ ଦେଖେଇ ଦଉଛୁ, ଆଗରେ ବି ଅଛି ମାର୍କେଟ। ଏମିତି ମାର୍କେଟଟି ଲମ୍ବା ରହିଛି। ଦେଖନ୍ତୁ, ଏଠି ପୋହଳା ମଧ୍ୟ ସବୁ ସରି ଆସିଲାଣି। ମାର୍କେଟ ବି ବହୁତ ଅଛି, ଏବେ ସରି ଆସିଲାଣି। ଏପଟେ ମଧ୍ୟ ଦେଖନ୍ତୁ, ଏପଟେ ମାଛ ବି ବିକ୍ରି ହଉଛି। ଏଠି ମଧ୍ୟ ଗହଳି, ପୁରା ଲମ୍ବା ଲାଇନ ମାର୍କେଟ, ଏକଦମ ବଡ ମାର୍କେଟ। ଆଉ ଆପଣଙ୍କର ଏଠି କଟାକଟି ଚାଲିଛି ଆଉ ଏଇଟା ଚାଲିଛି। ଏଠି ଯୋଉ ଚୁନା ମାଛ ସବୁ ଦେଖନ୍ତୁ, ଆପଣଙ୍କର ଏଠି ଚୁନା ମାଛ ସବୁ ରହିଛି। ଆଉ ଭାଇ ଆମର ବସିକି ବିକୁଛନ୍ତି, ଭଲ ଫ୍ରେଶ ସବୁ ଅଛି। ଇଏ ମୌରାଳି, ଇଏ ଆମର ବିଭିନ୍ନ ପ୍ରକାର ମାଛ। ଏଠି ସବୁ ଛୋଟ ଟାଇପର ମାଛ ରହିଛି।
ଆଜ୍ଞା ଆଜ୍ଞା।
ତ ଆସିବେ। ଆଉ ଏପଟେ ସାଇଡରେ ଦେଖନ୍ତୁ, ଏପଟେ ଏଠି ଦେଖନ୍ତୁ, ଏଠି ଛୋଟ ଛୋଟ ଚିଙ୍ଗୁଡି ଦେଖନ୍ତୁ, ବିଭିନ୍ନ ପ୍ରକାର ଚିଙ୍ଗୁଡି ବିକ୍ରି ହଉଛି। ହେଲା, ଏଠି ଭାଇ ଆମର ବିକ୍ରି କରୁଛନ୍ତି, ତାଙ୍କର ବି କଟା ମାଛ ବିକ୍ରି ହଉଛି। ଏପଟେ ବି ଏମିତି ଲମ୍ବା ଲାଇନ ଲାଗିଛି। ପୁରା ମାର୍କେଟ, ପୁରା ଲୋକ ସବୁ ସଫା କରିଦେଇ ଯାଉଛନ୍ତି। ଦେଖନ୍ତୁ, କେତେ କଟା ହେଇ ଗଦା ହେଇଛି, ଲୋକ ପୁରା ଜାମ୍ ଅଛନ୍ତି। ଏଇଭଳିଆ ଭାବରେ ଚାଲିଛି, ଏମିତି ଲମ୍ବା ଲାଇନ ରହିଛି। ଆଉ ଆପଣମାନଙ୍କୁ ସେମିନାରୀ ମାର୍କେଟଟି ଆପଣଙ୍କୁ ଦେଖେଇଲି, ମାଛ ମାର୍କେଟ, ମାଂସ ମାର୍କେଟ। ଆଉ ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।